ଆତଙ୍କବାଦୀଙ୍କର ଲଞ୍ଚ ପ୍ୟାଡକୁ କିଭଳି ଧ୍ୱଂସ କରାଯାଇଛି, ଭିଡିଓରେ ସେ ଚିତ୍ର ବି ଦେଖିବାକୁ ମିଳିଛି। ଭାରତୀୟ ସେନା ଏ ଭିଡିଓ ଜାରି କରିଛି ଏବଂ ଭିଡିଓରେ ଆତଙ୍କୀଙ୍କର ଲଞ୍ଚ ପ୍ୟାଡକୁ ଧ୍ୱଂସ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଇଏ ହେଉଛି ସେଇ ଆତଙ୍କୀ ଲଞ୍ଚ ପ୍ୟାଡ ଯୋଉଠି ଭାରତ ବିରୁଦ୍ଧରେ କିଭଳି ବିଷୋଦ୍ଗାର କରାଯାଇପାରିବ, ହିଂସାତ୍ମକ ସ୍ଥିତି ଭାରତରେ ସୃଷ୍ଟି ହେବ, ବିଭିନ୍ନ ସ୍ଥାନରେ ଆକ୍ରମଣ ହେବ, ଏଇ ଲଞ୍ଚ ପ୍ୟାଡରୁ ତାର ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଥାଏ, ତାର ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥାଏ ଏବଂ ସେ ଲଞ୍ଚ ପ୍ୟାଡକୁ ଭାରତୀୟ ସେନା ଉଡ଼ାଇଛି, ଧ୍ୱଂସ କରିଛି। ଇଏ ହେଉଛି ଆତଙ୍କବାଦୀଙ୍କର ସେଇ ଲଞ୍ଚ ପ୍ୟାଡ ଯୋଉଠି ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଏ, ଯୋଉଠି କମାଣ୍ଡ ସେଣ୍ଟର ଥାଏ, ଯୋଉଠି ଆତଙ୍କବାଦୀଙ୍କୁ ସୃଷ୍ଟି କରାଯାଏ ଏବଂ ସେଇ ଆତଙ୍କବାଦୀ ଆସନ୍ତି ଭାରତରେ ବିଭିନ୍ନ ସମୟରେ ଆକ୍ରମଣ କରନ୍ତି, କେତେବେଳେ ସେନା ଉପରେ, କେତେବେଳେ ସାଧାରଣ ଲୋକଙ୍କ ଉପରେ। ଏବଂ ସେଇ ଆତଙ୍କୀ ଲଞ୍ଚ ପ୍ୟାଡକୁ କିଭଳି ଧ୍ୱଂସ କରାଯାଇଛି ସେନା ପକ୍ଷରୁ, ଏ ଚିତ୍ର ଏବେ ସାମ୍ନାକୁ ଆସିଛି, ଏ ଭିଡିଓ ସାମ୍ନାକୁ ଆସିଛି। ଏବଂ ଭାରତର ଟାର୍ଗେଟ ବାରମ୍ବାର ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି କି ଭାରତର ଟାର୍ଗେଟ ହେଉଛି ପାକିସ୍ତାନରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ ଏବଂ ଏହି ଆତଙ୍କୀ ଲଞ୍ଚ ପ୍ୟାଡକୁ ଆଜି ଧ୍ୱଂସ କରାଯାଇଥିବାର ଭିଡିଓ ସେନା ଜାରି କରୁଛି। ଭାରତୀୟ ସେନା ପକ୍ଷରୁ ଇଏ ଭିଡିଓ ଜାରି କରାଯାଇଛି। ଅପରେସନ ସିନ୍ଦୁର, ଏ ଅପରେସନ ସିନ୍ଦୁର ଏଇଥିପାଇଁ କି ପାକିସ୍ତାନରେ ବଢୁଥିବା ଆତଙ୍କବାଦୀର ଏ ସଂଗଠନ ଗୁଡ଼ିକୁ, ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ, ଆତଙ୍କୀର ଆକ୍କାଙ୍କୁ କଡ଼ା ଜବାବ ଦେବା, ଆତଙ୍କବାଦୀଙ୍କ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରିବା। ଅପରେସନ ସିନ୍ଦୁରରେ ଯୋଉଠି 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତର ସେନା ପକ୍ଷରୁ କଡ଼ା ଜବାବ ଦିଆଯାଇଥିଲା, ଆକୁ ଧ୍ୱଂସ କରାଯାଇଥିଲା। ଏବଂ ଏ ଚିତ୍ର ପୁଣି ଥରେ ଭାରତୀୟ ସେନା ପକ୍ଷରୁ ଜାରି କରାଯାଉଛି, ଯୋଉଠି ଆଉ ଏକ ଆତଙ୍କୀ ଆଡ୍ଡାକୁ କିଭଳି ଧ୍ୱଂସ କରାଯାଉଛି, ଯୋଉଠି ଆତଙ୍କବାଦୀମାନେ ଟ୍ରେନିଂ ନିଅନ୍ତି, ଯୋଉଠି ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଏ, ହାଇକମାଣ୍ଡ ସେଇଠି ଥାନ୍ତି ତାଙ୍କର ଏବଂ ଏଇ କମାଣ୍ଡ ସେଣ୍ଟରରେ ଅସ୍ତ୍ରଶସ୍ତ୍ର ଥାଏ, ପ୍ରଶିକ୍ଷଣ ଦିଆଯାଏ, ସେଭଳି କିଛି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି ଭାରତୀୟ ସେନା ପକ୍ଷରୁ। ଇଏ କଡ଼ା ଜବାବ, କାରଣ ବର୍ତ୍ତମାନ ସମୟରେ ଭାରତର ଯୁଦ୍ଧଂ ଦେହି ଡାକରା ଆତଙ୍କବାଦ ବିରୁଦ୍ଧରେ। ଆରମ୍ଭରୁ ଏ ଚିତ୍ର ସ୍ପଷ୍ଟ, ଏ ମେସେଜ ସ୍ପଷ୍ଟ ଭାରତ ସରକାରଙ୍କ ପକ୍ଷରୁ କି ଆତଙ୍କବାଦକୁ କୌଣସି ମତେ ଭାରତରେ ବରଦାସ୍ତ କରାଯିବ ନାହିଁ, ଆମେ କଡ଼ା ଆଭିମୁଖ୍ୟ ଦେଖେଇବୁ ଏବଂ ଯୋଉଠି ବି ଥାନ୍ତୁ ଆତଙ୍କବାଦୀ, ତାଙ୍କୁ ପାତାଳରେ ଲୁଚିଥିଲେ ମଧ୍ୟ ଖୋଜି ଖୋଜି ଆମେ ବାହାର କରିବୁ। ଏ ଆଉ ଏକ ଉଦାହରଣ ଯୋଉଠି ଭାରତୀୟ ସେନା ପକ୍ଷରୁ ଆତଙ୍କବାଦଙ୍କର ଆଡ୍ଡା, ଏ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯିବାର ଭିଡିଓ ଭାରତୀୟ ସେନା ଜାରି କରୁଛି। ଭାରତୀୟ ସେନା ପ୍ରମାଣ ଦେଖାଉଛି ପ୍ରତ୍ୟେକ କ୍ଷେତ୍ରରେ ଯାହା କିଛି ଯୋଉଠି ଘଟୁଛି, ଇଏ ସୀମା ଭିତରେ ହଉ, ସୀମା ବାହାରେ ହଉ କିମ୍ବା ପାକିସ୍ତାନର ଛାତି ଭିତରେ ହଉ, ଭାରତୀୟ ସେନା ପ୍ରତ୍ୟେକଟି ପ୍ରମାଣ ଦଉଛି କି ଆମେ କିଭଳି ଆତଙ୍କୀ ଆଡ୍ଡାକୁ ଉଡାଉଛି, କେମିତି ପାକିସ୍ତାନର ଏୟାରବେସ୍କୁ ଧ୍ୱଂସ କରୁଛି। ଏ ପ୍ରମାଣ ଗୋଟି ଗୋଟି କରି ଭାରତୀୟ ସେନା ଦଉଛି। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ଏବଂ ଏ ଭିଡିଓ ଭାରତୀୟ ସେନା ପକ୍ଷରୁ, କମାଣ୍ଡର ନାୟକ, ଭାରତୀୟ ସେନା ପକ୍ଷରୁ ଭିଡିଓ ଜାରି କରାଯାଉଛି କି କେମିତି ଆତଙ୍କବାଦୀର ଆଡ୍ଡାକୁ ଧ୍ୱଂସ କରାଯାଉଛି, ଆମେ ପ୍ରମାଣ ଦଉଛୁ, ଦେଖ ପାକିସ୍ତାନବାସୀ, ଦେଖ ପାକିସ୍ତାନ ସରକାର, ସେନା, ଆମେ ଆତଙ୍କୀ ଅଡ୍ଡାକୁ ଉଡ଼ଉଛୁ, ପାକିସ୍ତାନ ଭିତରେ ପଶୁଛୁ, ଆଡ୍ଡାକୁ ଧ୍ୱଂସ କରିକି ଆସୁଛି, ଏ ପ୍ରମାଣ ଭାରତୀୟ ସେନା ଦଉଛି। କିନ୍ତୁ ପାକିସ୍ତାନ ପାଖରେ ନା ଜବାବ ଅଛି ନା ପ୍ରମାଣ ଅଛି, କେବଳ ଆଉ କେବଳ ମିଛ ହିଁ ଅଛି ପାକିସ୍ତାନ ପାଖରେ। ଯୋଉ ମିଛ ସାହାରାରେ ମିଛ କ୍ଲେମ୍ କରୁଛି ପାକିସ୍ତାନ, ସୋସିଆଲ ମିଡିଆରେ ମିଛ ନ୍ୟାରେଟିଭକୁ ନେଇକି କେବଳ ପାକିସ୍ତାନ ଆଗକୁ ବଢୁଛି। ଆମେ ପ୍ରମାଣ ସହିତ ଆଗକୁ ବଢୁଛୁ।
ଦେଖନ୍ତୁ, ଆମେ ଖାଲି ଏଇଟା ପାକିସ୍ତାନ ବାସୀଙ୍କ ପାଇଁ କରୁନୁ, ଆମେ ଏଇଟା କରୁଛୁ ପୁରା ଗ୍ଲୋବାଲ ଅଡିଏନ୍ସ ପାଇଁ।
ଆଜ୍ଞା।
ଆପଣ ଦେଖିଥିବେ recently High Commissioner of UK ର ଗୋଟେ ଚ୍ୟାନେଲକୁ ଇଣ୍ଟରଭ୍ୟୁରେ ବହୁତ ଜିନିଷ କ୍ଲାରିଟି ଦେଇଥିଲେ। ପାକିସ୍ତାନ ଏବେ କଣ କରୁଛି ନା, ଯେହେତୁ ବ୍ୟସ୍ତ ବିବ୍ରତ ହେଇ ବିଭିନ୍ନ ପ୍ରକାର ମିଷ୍ଟେକ୍ କରିଦଉଛି, ସେମାନେ ଖାଲି ମିଛ କଥା ଚାରିଆଡେ ଗପି ଦଉଛନ୍ତି। ସେ ମିଛଟାକୁ ମିଛ ବୋଲି ପ୍ରୁଭ କରିବାକୁ ଇଣ୍ଡିଆକୁ ପଡୁଛି ଏ ପରିସ୍ଥିତିରେ। ଆଉ ସେଥିପାଇଁ ଯେତେ ଆମ ପାଖରେ ପ୍ରୁଫ ରହିବ, ସେ ପ୍ରୁଫକୁ ନେଇକି ଆମେ ଇଣ୍ଟରନ୍ୟାସନାଲ ସିନାରିଓରେ ପ୍ରେଜେଣ୍ଟ କଲେ ହିଁ ଇଣ୍ଟରନ୍ୟାସନାଲ ସିନାରିଓ ଆକୁ ଆକ୍ସେପ୍ଟ କରିବ। ତ ଏବେ ଯୋଉ ଫ୍ୟୁନରାଲ ହେଇଥିଲା ଗୋଟେ ତାଙ୍କ ଟେରରିଷ୍ଟର, ସେଠି ଯୋଉମାନେ ପ୍ରେଜେଣ୍ଟ ରହିଥିଲେ ତାକୁ ନେଇକି ଇଣ୍ଡିଆ ଇଣ୍ଟରନ୍ୟାସନାଲ ସିନାରିଓରେ ସବୁ ଚ୍ୟାନେଲରେ ପ୍ରୁଫ ସହିତ ଦେଖେଇଲା। ପ୍ଲସ୍ ଏବେ ଯୋଉଠି ଟେରରିଷ୍ଟ ଆଉଟଫିଟ୍ ବା ଲଞ୍ଚ ପ୍ୟାଡ ଗୁଡାକୁ ଡେଷ୍ଟ୍ରୟ କରାଯାଉଛି, ତାକୁ thermal sensor camera, high density GPR camera ଯୋଉଗୁଡା ସବୁ ଡ୍ରୋନରେ ୟୁଜ ହେଇଥାଏ, ପିଟିଜେଡ କ୍ୟାମେରା, ସେଥିରୁ ରେକର୍ଡିଂ ରଖିକି ଇଣ୍ଡିଆ ଏଇନା ସେଟାକୁ ଚାରିଆଡେ ଦେଖଉଛି। ଏଇଟା ମେନଲି ଇଣ୍ଟରନ୍ୟାସନାଲ ସିନାରିଓ ପାଇଁ ଦେଖାଯାଉଛି, ସୋ that ସମସ୍ତେ କନଭିନ୍ସ ହେଇସାରିଲେଣି, ବଟ୍ ଆହୁରି କନଭିନ୍ସ ହେଲେ ହିଁ ପାକିସ୍ତାନ ଉପରେ ପ୍ରେସର ପକେଇବେ କି ଷ୍ଟପ୍ this nonsense. କାରଣ ବାରମ୍ବାର ପାକିସ୍ତାନ ଏ ନନସେନ୍ସ କରିକି ମିଛ କହିକି ବଞ୍ଚିବାକୁ ଚେଷ୍ଟା କରୁଛି। ଆଗରୁ ଇଣ୍ଡିଆ ଏତେ ଡିପଲି ପ୍ରୁଫ ରଖୁନଥିଲା, ଖାଲି ଡେଷ୍ଟ୍ରୟ କରିଦଉଥିଲା। ଏ ଅପରେସନ ସିନ୍ଦୁରରେ ଗୋଟେ ଅବଜେକ୍ଟିଭ ଅଛି, ଆମେ ଯାହା କରିବୁ ତାର ରେକର୍ଡିଂ ଚାହେ ଥର୍ମାଲ ସେନ୍ସର ହଉ, ଚାହେ ପିଟିଜେଡ କ୍ୟାମେରା ହଉ, ଚାହେ high end technology UAV shooting ହଉ, ବା ଚାହେ ଆମେ ଡ୍ରୋନରେ ହାଇଟେକ୍ ସୁଟିଂ କରିକି ହଉ। ତ ଆର ମେନ୍ ଅବଜେକ୍ଟିଭ ଇଣ୍ଟରନ୍ୟାସନାଲ ସିଟିଜେନ୍ସଙ୍କ ପାଇଁ ଆଉ ସବୁ ଡେଭଲପଡ ଆଉ ଡେଭଲପଡ ଇସଲାମିକ କଣ୍ଟ୍ରି ପାଇଁ କି ପାକିସ୍ତାନର ଇଣ୍ଟେନସନ ଆଉ କିଛି ନାହିଁ, କେବଳ ପ୍ରକ୍ସି ୱାର ଆଉ ଟେରୋରିଜମ ୱାର କ୍ରିଏଟ କରିବାକୁ ଅଛି।
ଆଜ୍ଞା, କିନ୍ତୁ ସାର୍, ପାକିସ୍ତାନ ଏବେ ସମୟରେ ପାକିସ୍ତାନକୁ ମିଛର କାହିଁକି ଆବଶ୍ୟକତା ପଡୁଛି? ପାକିସ୍ତାନ ଭାରତ ଯୋଉ ଜବାବ ଦଉଛି ସେ ଜବାବର ସେ ସାମ୍ନା କରିପାରୁନି ନା, ଯୋଉ ଡ୍ରୋନ୍ ଆଟାକ୍, ମିସାଇଲ ଆଟାକ୍ କରୁଛି ସିଏ ସଫଳ ହଉଛି। କିଛି ସମୟ ପୂର୍ବରୁ ସେନା ପ୍ରେସମିଟ୍ କରିଥିଲେ, ବିଦେଶ ସଚିବ ବି କହିଲେ କି ପାକିସ୍ତାନ କେବଳ ଆଉ କେବଳ ବର୍ତ୍ତମାନ ମିଛର ସାହାରା ନେଇଛି। ପାକିସ୍ତାନକୁ ଏବେ ମିଛର ଆବଶ୍ୟକତା କାହିଁକି ପଡୁଛି ସାର୍? କି ନିଜ ଦେଶରେ ଯେହେତୁ ମୁହଁ ଦେଖେଇବା ଦରକାର, ଆତଙ୍କବାଦୀର ଆକାଙ୍କୁ କିଛି ଜବାବ ଦେବା ଦରକାର, ସେଇଥିପାଇଁ ଏ ମିଛ?
ଦେଖନ୍ତୁ, ଆମ ଦେଶକୁ କିଏ ଚଲାଉଛନ୍ତି? ଆମ ଦେଶକୁ ଆମ ଗଭର୍ଣ୍ଣମେଣ୍ଟ ଚଲାଉଛି। ସିଟିଜେନ୍ସ ମାନେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଦେଶ ଚଲାଉଛି। ଦେଶ ଆର୍ମି, ନେଭି, ଏୟାରଫୋର୍ସ ୟୁଜ କରୁଛି ଫର ଏକ୍ସଟର୍ନାଲ ଆଗ୍ରେସନ। ଏଇ ଆମ ଦେଶ ଯେମିତି ଚାଲିଛି ସେମିତି ସବୁ ଡେଭଲପ କଣ୍ଟ୍ରି ଚାଲିଛି। ପାକିସ୍ତାନ ଡେ ୱାନ୍ ଟୁ କେମିତି ଚାଲିଛି? ପାକିସ୍ତାନ ଦେଶକୁ ଆର୍ମି ଚଲାଉଛି, ଆର୍ମି ପଲିଟିସିଆନ୍ସକୁ ବନାଉଛି, ପଲିଟିସିଆନ ସିଟିଜେନ୍ସ ଦେଖୁଛନ୍ତି। ଏଇ ଯୋଉ
କିନ୍ତୁ ସାର୍, ମୁଁ ବୁଝିପାରୁନି, ଯୋଉଠି ପାକିସ୍ତାନ କହୁଛି ଆମେ ଭାରତର ଏୟାରବେସ୍କୁ ନଷ୍ଟ କରିଦେଇଛୁ, ଭାରତର ପାୱାର ଷ୍ଟେସନ ଉପରେ ଆଟାକ୍ କରିକି ନଷ୍ଟ କରିଦେଇଛୁ, ଯାହା ବାସ୍ତବ ନୁହେଁ, ଇଏ କୋଉ ପ୍ରକାର ଆତ୍ମସନ୍ତୋଷ ପାକିସ୍ତାନକୁ ଦଉଛି?
ନା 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 ନା, ଏଇଟା ଆତ୍ମସନ୍ତୋଷ ଭିତର ଲୋକଙ୍କୁ କରିବାକୁ କହୁଛନ୍ତି। ନହେଲେ ପାକିସ୍ତାନ ଭିତରେ ସିଭିଲ ୱାର ହେଇଯିବ, ନହେଲେ ପାକିସ୍ତାନ ଆର୍ମ ଫୋର୍ସେସରେ ମ୍ୟୁଟିନି ହେଇଯିବ। ତ ଏଗୁଡା ସବୁ ଆରେଷ୍ଟ କରିବାକୁ ସେମାନେ ଏଇ ଯୋଉ ଫଲ୍ସ ଇନଫର୍ମେସନ ୱାରଫେୟାର ଏଇଟାକୁ କହନ୍ତି, ତ ଫଲ୍ସ ଇନଫର୍ମେସନ ପାସ୍ କରୁଛନ୍ତି, ଯାହାଦ୍ୱାରା ସିଏ ସାଟିସ୍ଫାଏ ହେଇକି ରହିବେ ଭିତରୁ। କିନ୍ତୁ ଏଇଟା କରିବା ଦ୍ୱାରା ବାହାର ଲୋକ ବି କ୍ଲିୟରଲି ଜାଣୁଛନ୍ତି ଯେ ପାକିସ୍ତାନ ମିଛ କହୁ ବା ସତ କହୁ, ଏଇ ଯୋଉ ଆକ୍ସନ ଗୁଡା ସବୁ ରେକର୍ଡେଡ ହେଇକି ରହୁଛି। ଆଉ ଏଇଟା ଫ୍ୟୁଚରରେ ତାଙ୍କୁ ବହୁତ ଅସୁବିଧାରେ ପକେଇବ। ଯଦି ସିଏ ଭାବୁଛନ୍ତି କି ହଁ, ଆମର 10ଟା ଏୟାରକ୍ରାଫ୍ଟ ଗଳେଇ ପକେଇ ଖୁସି ରହୁଛନ୍ତି, ଖୁସି ରୁହନ୍ତୁ, ଆମର କହିବାର ନାହିଁ। କିନ୍ତୁ ଆକ୍ଚୁଆଲି ତ ସେଇଟା ଗ୍ରାଉଣ୍ଡରେ ନାହିଁ ନା। ତ ତେଣୁକରି ପାକିସ୍ତାନ ଗୋଟେ ଟେରର କଣ୍ଟ୍ରି। ସେ କଣ୍ଟ୍ରିର କୌଣସି ସ୍ଥିତି ନାହିଁ। ଆପଣ ଲାଷ୍ଟ ତାଙ୍କ ଇତିହାସ 2500 ବର୍ଷର ଦେଖନ୍ତୁ, କଣ ତାଙ୍କର ସ୍ଥିତି ଅଛି? ତାଙ୍କର କୌଣସି ସ୍ଥିତି ନାହିଁ। ସେମାନେ କେବଳ ତାଙ୍କର ରୁଟି ସେକୁଛନ୍ତି ପ୍ରକ୍ସି ୱାର କରିକି। କାହା ଏଗେନ୍ଷ୍ଟରେ? ଇଣ୍ଡିଆ ଏଗେନ୍ଷ୍ଟରେ। ଆପଣ ଦେଖନ୍ତୁ, ତାଙ୍କର ବଲୁଚିସ୍ତାନ, ସେଠି ଗୋଟେ ଅଲଗା ଜିନିଷ ଚାଲିଛି। ଏପଟେ ନର୍ଥ ଇଷ୍ଟର୍ନ ଫ୍ରଣ୍ଟରେ ଆଫଗାନିସ୍ତାନ, ସେଠି ଗୋଟେ ଅଲଗା ଚାଲିଛି। ପିଓକେ ଏରିଆରେ ଗୋଟେ ଅଲଗା ଚାଲିଛି। ତା ଆଗରୁ ଅଧା ସେ ଦେଇ ଦେଇଛନ୍ତି ଚାଇନାକୁ, କାରଣ ତାଙ୍କଠୁ ସେମାନେ ଦାନ ଧର୍ମରେ କିଛି ପଇସା ପାଉଛନ୍ତି। ତାଙ୍କ ନିଜ କଣ୍ଟ୍ରିରେ ଆପଣ ଯଦି ସିନ୍ଧ ଆଉ ପଞ୍ଜାବ ଏରିଆରେ ଦେଖିବେ, ସେଠି ହଜାର ପ୍ରକାର କନଫ୍ଲିକ୍ଟ ଅଛି। ସେଠିକାର ଯେତେ ସମ୍ଭ୍ରାନ୍ତ ପରିବାରର ଫ୍ୟାମିଲିର ସେ ସବୁ ଲଣ୍ଡନରେ ରହୁଛନ୍ତି, ଚିକାଗୋରେ ରହୁଛନ୍ତି ବା ଦୁବାଇରେ ରହୁଛନ୍ତି। What is the state?
କଣ୍ଟ୍ରି।
ଆଜ୍ଞା।
ତ ଏଇ ଯୋଉ ପରିସ୍ଥିତିରେ ଆପଣ ଦେଖୁଛନ୍ତି, ସିଏ କେବଳ ଡାହା ମିଛ ଚାରିଆଡେ ଗପୁଛନ୍ତି।
ହଁ ଆଜ୍ଞା।
ଆଉ ତାଙ୍କ ଫ୍ୟାମିଲିକୁ, ଯୋଉମାନେ ତାଙ୍କର ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ଲୋକ, ତାଙ୍କ ଫ୍ୟାମିଲି ୱେଲ୍ ସେଟେଲ୍ଡ ହେଇକି ଅଛନ୍ତି ସବୁ ବାହାରେ। ପରଭେଜ ମୁଶାରଫ ଏଇନା କୋଉଠି ଅଛନ୍ତି?
ଆଉ ପାକିସ୍ତାନର ମିଛ ସାର୍, ପାକିସ୍ତାନର ମିଛ ତ ଅନ୍ତର୍ଜାତୀୟ ଟେଲିଭିଜନ ବି ଧରା ପଡୁଛି, ଯୋଉଠି ତାଙ୍କର ରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇଏ ପ୍ରମାଣ ବି ଦେଇପାରୁନାହାନ୍ତି କୋଉଠି ଭାରତର ଜେଟ୍କୁ ସେମାନେ ମାରି ଖସେଇଲେ, ଇଏ ପ୍ରମାଣ ବି ଆସିଛି। କିନ୍ତୁ ସାର୍, ଏବେ ସମୟରେ ଗତ 4 ଦିନର ଡେଭଲପମେଣ୍ଟ ଆପଣ ଯଦି ଦେଖିବେ, ପାକିସ୍ତାନର ମୋଡ ଅଫ୍ ଆଟାକକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରି ରାତିର ସାହାରା ପାକିସ୍ତାନ ନେଉଛି, ବଡ଼ ବଡ଼ ସହର ଗୁଡ଼ିକୁ ଟାର୍ଗେଟ କରୁଛି, ସୀମାବର୍ତ୍ତୀ ସହରକୁ ଡ୍ରୋନ୍, ଲଙ୍ଗ ରେଞ୍ଜ ମିଜାଇଲ ଏସବୁର ସାହାରା ବର୍ତ୍ତମାନ ସମୟରେ ପାକିସ୍ତାନ ନେଉଛି। ଇଏ ମୋଡ ଅଫ୍ ଆଟାକକୁ ଆପଣ କେମିତି ଦେଖୁଛନ୍ତି? ଇଏ ଫର୍ଦର ଆଗକୁ ଆହୁରି ଅଧିକ ଏସ୍କାଲେଟ୍ ହେବ କି ଫୁଲ ସ୍କେଲ ୱାର ଆଡ଼କୁ ଆମେ ଯିବା କି? କାରଣ ଆମେ ଭାରତ ଏପର୍ଯ୍ୟନ୍ତ ଆକ୍ରମଣ କରିନି, ଭାରତ କେବଳ ପ୍ରତି ଜବାବ ଦେଉଛି ଏସ୍କାଲେସନ।
ଦେଖନ୍ତୁ, ଯଦି ଫୁଲ ସ୍କେଲ ୱାର ହବାର ଥାନ୍ତା, ହେଇସାରନ୍ତା।
ଓକେ।
ପାକିସ୍ତାନ ଏଇନା ସେ ଅବସ୍ଥାରେ ନାହିଁ କି ଗୋଟେ ଫୁଲ ସ୍କେଲ ୱାର କରିପାରିବ। ପାକିସ୍ତାନ ଦାନ ଧର୍ମରେ ଯେତିକି ଇକ୍ୱିପମେଣ୍ଟ ପାଇଥିଲା, ତାକୁ ଚଲେଇକି ବହୁତ ବେଶୀ ହେଇସାରିଲାଣି। ସେଥିଲାଗି ସିଏ ଏବେ ହମାସ ଷ୍ଟାଇଲରେ ଡ୍ରୋନ୍ ଫାୟାରିଂ କରୁଛି, ଯୋଉଥିରେ ତାର କେବଳ ଡ୍ରୋନ୍ ଗୁଡାର ଲସ୍ ହବ।
କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଛନ୍ତି ସାର୍, ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଭାରତ ଯେତିକି ଆଗ୍ରେସନ ଦେଖାଉଛି, ୱାର ଛଡ଼ା ଆଉ କିଛି ଆମ ପାଖରେ ଆଉ କୌଣସି ସ୍କୋପ ନାହିଁ, ୱାର ଛଡ଼ା ଅନ୍ୟ କୌଣସି ଦିଗ ନାହିଁ।
କାରଣ କରୁନାହାନ୍ତି ନା, ମୋର କାହିଁକି କରୁନାହାନ୍ତି? କାହିଁକି ଏତେ ବସିକି କାହିଁ ଡ୍ରୋନ୍, ଛୋଟ ଛୋଟ ଡ୍ରୋନ୍ ପଠାଉଛନ୍ତି, ଯେମିତି ଆପଣ ଛୋଟ ଛୁଆ ଚଢେଇ ମାରିଲା ଭଳିଆ ଜିନିଷ ହଉଛି? Why they are not declaring a full fledged war? Why they are not firing their missile? କାରଣ ସେ ତ ଫାୟାରିଂ କରିଥିଲେ ମିସାଇଲ, ସବୁ ଡିଫଙ୍ଗ ହେଇଗଲା S-400 ପାଇଁ।
ନା ଏମିତି ନା ଭାରତର ଏୟାର ନା ସାର୍, ଏମିତି ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ପାକିସ୍ତାନ ଟ୍ରାଏ କରୁଛି?
ତ ସେ ଭଲରେ ଜାଣିଛନ୍ତି କି ନାଇଁ, ଭାରତରେ ଦେଖନ୍ତୁ, S-400 is the best air defense of the world. ରଷିଆର S-400, the best air defense of the world. ତାକୁ 2019ରେ ମନୋହର ପାରିକରଙ୍କ ଟାଇମରେ ପ୍ଲାନ୍ କରାହେଇକି ଅଣାହେଇଛି। କାହିଁକି ଅଣାହେଇଛି? କାରଣ ଇଣ୍ଡିଆ ସବୁବେଳେ ଜାଣିଛି କି ତେଣୁକରି ଇଣ୍ଡିଆ ଆପଣଙ୍କ ଉପରେ ୱାର ଡିକ୍ଲେୟାର କରିବ। ଯେହେତୁ ତାଙ୍କର ଇକୋନୋମିକାଲ ବ୍ୟାକବୋନ ଭାଙ୍ଗି ଯାଇଛି, ତାଙ୍କ ପାଖରେ ଆଉ କିଛି ଅବସ୍ଥା ନାହିଁ, ତାଙ୍କ ପାଖରେ ସେତିକି ଟ୍ରାଏଲ୍ସ। ଦେଖନ୍ତୁ, ଆପଣଙ୍କୁ ମୁଁ ବେଷ୍ଟ ଫାଇଟର ପ୍ଲେନ୍ ଦେଇଦେବି, କିନ୍ତୁ ସେ ବେଷ୍ଟ ଫାଇଟର ପ୍ଲେନକୁ ଯଦି ପାଇଲଟ ରେଗୁଲାର ପ୍ରାକ୍ଟିସ ନ କରିବ, ମେନ୍ ଦିନ ସେ ଷ୍ଟାର୍ଟ କରିକି ଉଡେ।
ନାଇଁ, କିନ୍ତୁ ସିଭିଲିଆନକୁ ଟାର୍ଗେଟ କରିବା ସାର୍, ସିଭିଲିଆନକୁ ଟାର୍ଗେଟ କରିବା, ରାତି ଅଧରେ ଡ୍ରୋନ୍ ଆଟାକ୍ କରିବା, ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରିବାକୁ ଚେଷ୍ଟା କରିବା, ଇଏ ଏଭଳି ଏକ ପ୍ରୟାସ ପାକିସ୍ତାନ ତରଫରୁ ଗତ 4 ଦିନ ଧରି, 3 ଦିନ ଧରି କାହିଁକି ଲାଗି ରହିଛି?
ସେ ଦେଖନ୍ତୁ, ପାକିସ୍ତାନ କେବେ ବି କନଭେନସନାଲ ୱାରରେ ଇଣ୍ଡିଆକୁ ହରେଇ ପାରିବନି, ସେଇଟା 30 ବର୍ଷ ପୂର୍ବରୁ ଜାଣିଗଲା।
ଓକେ।
ସେଥିଲାଗି ସେମାନେ ତାଙ୍କର ଡକ୍ଟ୍ରିନ୍ ଯୋଉ ବନେଇଲେ, ପ୍ରକ୍ସି ୱାରର ଡକ୍ଟ୍ରିନ୍ ବନେଇଲେ। ତାଙ୍କର ଅବଜେକ୍ଟିଭ କେବଳ ଗୋଟିଏ କି ଆମେ ଇଣ୍ଡିଆକୁ କେମିତି ହେଡେକ୍ ଦବା। ମାନେ ଯେମିତି ଦେଖନ୍ତୁ, ଆପଣଙ୍କୁ ଜଣଙ୍କୁ ଜଣଙ୍କୁ ମାଇଗ୍ରେନ୍ ହୁଏ, ମାଇଗ୍ରେନଟା is very ପେନଫୁଲ ନା, ବେଳେ ବେଳେ ମୁଣ୍ଡ ବହୁତ ଜୋର ବିନ୍ଧେ।
ଆଜ୍ଞା।
Pakistan is just like a migraine for India. ତ ତାକୁ ପରମାନେଣ୍ଟ ସଲ୍ୟୁସନ କରିବାକୁ ହେଲେ ଟିକେ ହାଇ ଲେଭେଲ ଅଫ ଆପଣଙ୍କୁ ହେଲ୍ଥ କେୟାର ଫାସିଲିଟି ଦରକାର, ନହେଲେ ଆପଣ ମେଡିସିନ ଖାଇକି ବଞ୍ଚିବେ, ଯୋଉ ଜିନିଷ ଇଣ୍ଡିଆ କରୁଥିଲା। କିନ୍ତୁ ଏବେ ଇଣ୍ଡିଆ ସେଟାକୁ ଟିକେ ହାଇ ଲେଭେଲକୁ ନଉଛି କି ମୁଁ କେମିତି ପରମାନେଣ୍ଟଲି ମୋର ହେଡେକଟା ବନ୍ଦ, କିନ୍ତୁ ବନ୍ଦ ହବ ନାହିଁ। ଆଉ ଫୁଲ ଫ୍ଲେଜେଡ ୱାର ଡିକ୍ଲେୟାର କରିଦେଲେ କିଛି ଅସୁବିଧା ନାହିଁ ଇଣ୍ଡିଆ ପାଇଁ, କିନ୍ତୁ ଇଣ୍ଡିଆର ଆବଶ୍ୟକତା ନାହିଁ। ଆମର ମେନ୍ ଅବଜେକ୍ଟିଭ ହେଲା ଆମେ ଯଦି ସବୁ ଟେରରିଷ୍ଟ ମାନଙ୍କୁ ପିନ୍ ପଏଣ୍ଟ ମାରିଦେଲୁ, ପାକିସ୍ତାନର ଇକୋନୋମିକ୍ସକୁ ବର୍ବାଦ କରିଦେଲୁ, ତାଙ୍କର ଲୋକ ତାରି ଭିତରେ ସିଭିଲ ୱାର କରିଦେଲେ, ପାକିସ୍ତାନ ଚାରି ଭାଗରେ ବିଭକ୍ତ ହେଇଗଲା।
କିନ୍ତୁ ସାର୍, ସେ ସବୁ ଠିକ ଯେ, କିନ୍ତୁ ଗତ 3 ଦିନ ଧରି ସାର୍ ଆପଣ ଯୋଉ ଦେଖୁଛନ୍ତି, ବିଶେଷ କରି ସିଭିଲିଆନ ମାନେ ପ୍ରଭାବିତ ହେଉଛନ୍ତି ବର୍ଡର ଅଞ୍ଚଳରେ, ଏଲଓସି ରେ ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀର ବିଶେଷ ଭାବେ ପ୍ରଭାବିତ ହେଉଛି, ତ ତାକୁ ନେଇକି ଭାରତ କିଛି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି ନା ନାହିଁ?
ଦେଖନ୍ତୁ, ଯଦି ମୋ ପଡୋଶୀ ବଦମାସ ହେଲା, ତାହେଲେ ମୋ ଘର ଲୋକ ତ ଟିକେ ଆଫେକ୍ଟେଡ ହେବେ ନା। ତ ସେଇଟା ତ ଆମେ ଆଉ ଆମର ବର୍ଡର ଚେଞ୍ଜ କରିପାରିବାନି। ବର୍ଡର ଚେଞ୍ଜ କରିବା ଅର୍ଥ କଣ? ପାକିସ୍ତାନକୁ ଆମ, କିନ୍ତୁ ସେଇଟା ବି ରହିବ, କାରଣ ଯଦି ଇସ୍ରାଏଲ ଫଣ୍ଡ ବସିଗଲେ ତାହେଲେ ବି ମୁଁ ତ ଏବେ ଇଣ୍ଡିଆକୁ ମେନଲି ଯୋଉ ବର୍ଡର ଏରିଆ ଗୁଡାକରେ ଅଛି, ସେଠି ଯୋଉ ଟାଇପର ସେନ୍ସର ସିଷ୍ଟମ ଇସ୍ରାଏଲ ୟୁଜ କରୁଛି ତା ପାଇଁ ଏବେ ଇଣ୍ଡିଆକୁ ସେଥିରେ କିଛି ପଇସା ଇନଭେଷ୍ଟ କରିବାକୁ ପଡିବ। କିନ୍ତୁ ମେନ୍ ଜିନିଷ ସେଠି ନାହିଁ, ମେନ୍ ଜିନିଷ ଅଛି ଯୋଉ ତାଙ୍କୁ ଆମେ ତ ହଉନି।
ନିହାତି, ଏବଂ ପାକିସ୍ତାନ କେବଳ ପ୍ରକ୍ସି ୱାର ହିଁ କରୁଛି, କିନ୍ତୁ ଭାରତ ତାର ଜବାବ ଦେଉଛି। ଭାରତ ଯେଉଁ ଉଦ୍ଦେଶ୍ୟ ନେଇକି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ସେ ଉଦ୍ଦେଶ୍ୟ ସଫଳ ହେଉଥିବା ନେଇ ଦେଖିବାକୁ ମିଳୁଛି। ଆତଙ୍କୀ ଆଡ୍ଡାକୁ ସଫା କରୁଛି ଭାରତ। ଧନ୍ୟବାଦ, ଆମ ସହିତ କ୍ୟାପ୍ଟେନ ବିଶ୍ୱଜିତ ନାୟକ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।